ପଳାସପୁରରେ ଭକ୍ତି ଓ ଉତ୍ସାହରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 2026 ଆରମ୍ଭ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପଳାସପୁର ଗ୍ରାମରେ ଥିବା ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 2026 ଭକ୍ତିମୟ ଓ ଉତ୍ସବ ମୁଖର ପରିବେଶରେ ଆରମ୍ଭ ହୋଇଯାଇଛି। 30 ଏପ୍ରିଲ 2026 ତାରିଖରେ ଗ୍ରାମବାସୀ, ଆଖପାଖ ଭକ୍ତଙ୍କ ସମାଗମରେ ଢୋଲ, ଘଣ୍ଟ ଘଣ୍ଟା ଓ ହରିବୋଲ ଧ୍ୱନିରେ ଶୋଭାଯାତ୍ରା ମଧ୍ୟରେ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ବିଜେ କରାଯାଇଛି। ଆସନ୍ତା 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ସଭାପତି ଜଗନ୍ନାଥ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମେ 6 ତାରିଖରେ ବିରାଟ ପଟୁଆର ମାଙ୍କ ନଗର ପରିକ୍ରମା ହେବାକୁ ଥିବା ବେଳେ ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖାଯାଇଛି। 7 ଓ 8 ତାରିଖରେ ବରବା ଗାଁର ରାମାୟଣ ଓ 9, 10 ତାରିଖରେ ଟିକରପଡ଼ା ଗାଁର ମହାଭାରତ ନାଟକ ମଞ୍ଚସ୍ଥ ହେବ, ଯାହା ଦର୍ଶକମାନଙ୍କୁ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଆନନ୍ଦ ଦେବ। 8 ରାତ୍ରିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରାର ଆକର୍ଷଣ ବଢ଼ାଇବ। ଶେଷରେ 10 ତାରିଖ ସନ୍ଧ୍ୟାରେ ମାଙ୍କ ପବିତ୍ର ପ୍ରତ୍ୟାଗମନ ସହ ଯାତ୍ରାର ଶୁଭ ସମାପନ ହେବ। ଏହି ବିଶାଳ ଯାତ୍ରାକୁ ସଫଳ କରିବା ପାଇଁ ସଭାପତି ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୟ ରେଡ୍ଡି, ସହ ସମ୍ପାଦକ ପଦ୍ମନାଭ ଗୌଡ଼ ଓ କୋଷାଧ୍ୟକ୍ଷ ନୀଳମାଧବ ସାହୁ ସହ ଯାତ୍ରା କମିଟି ଓ ଗ୍ରାମବାସୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଗ୍ରାମବାସୀଙ୍କ ସହଯୋଗ ଓ ଭକ୍ତମାନଙ୍କ ଭିଡ଼ ଏହି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଜାଗୃତି ଖବର।
ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଖବର। ପ୍ରତ୍ୟେକଟି ଛୋଟ ବଡ଼ ଗୁରୁତ୍ୱ ଖବର ଉପରେ ରହିବ ଆମର ନଜର। ପ୍ରତ୍ୟେକଟି ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବଂ ନିଜକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।